ନଦୀ ଏପାଖରୁ ସେପାଖକୁ ପଡ଼ିଛି କାଠପୋଲ। ପୋଲ କହିଲେ ବଡ଼ ବଡ଼ ଗଛର କିଛି ଗଣ୍ଡି ଆଉ ବାଉଁଶ, ତା ଉପରେ ପଟା ପକାଇ କଣ୍ଟା ମାରି ତିଆରି ହୋଇଛି ପାଦଚଲା ରାସ୍ତା। କିଏ କାଠ ଗଣ୍ଡିକୁ କାନ୍ଧରେ ବୋହି ଆଣୁଛି ତ କିଏ କଣ୍ଟା ବାଡ଼େଇବାରେ ବ୍ୟସ୍ତ। ଆଉ କିଛି ବିରାଟ ପଥରକୁ ଉଠାଇ ଆଣିବାରେ ଲାଗିଛନ୍ତି। କାନ୍ଧକୁ କାନ୍ଧ ମିଶାଇ ସମସ୍ତେ ଲାଗି ପଡ଼ିଛନ୍ତି ପୋଲ ତିଆରିରେ। ଦିନ ଦିନର ପରିଶ୍ରମ ପରେ ପ୍ରସ୍ତୁତ ହୋଇଛି କାଠପୋଲ, ଆଉ ତା ଉପରେ ଆରମ୍ଭ ହୋଇଯାଇଛି ଯାଆସ, ହେଲେ ବିପଦ ସଂକୁଳ ଭାବରେ। ସେ ଯାହା ବି ହେଉ, ନଦୀର ଉଛୁଳା ପାଣିକୁ ଡେଇଁ ତ ହେଉଛି। ଭରା ନଈ ପାଇଁ ବର୍ଷା ଦିନେ ତ ଅଟକି ଯାଉନି ଜରୁରୀ କାମ।
ମେଡ଼ିକାଲ ଯିବା ପାଇଁ ମଧ୍ୟ ଅସୁବିଧା, ହାଟ ବାଟ ଯିବା ପାଇଁ ଅସୁବିଧା। ସେଥିପାଇଁ ବୋଲି ଆମେ ସରକାରକୁ ମଧ୍ୟ ଜଣାଇଲୁ, ଆମର ଦୁଃଖ କେ ବୁଝିଲେ ନାହିଁ। ବର୍ଷା ଦିନେ ବହୁତ ଅସୁବିଧା ହେଉଛି, ସେଥିପାଇଁ ବୋଲି ଆମେ ଗାଁ ବାଲା କାର 5, କାର 25, ଏମିତି କାର 10 ଟଙ୍କା, 5 ଟଙ୍କା ଏମିତି ଟେକା ଟେକି କରି ଏଇଟା ଏ କାଠ ପୋଲକୁ ତିଆରି କରୁଛୁ।
ଅଫିସର ମାନେ ବି ଆଇଲେ ବି ସେ ଆସିପାରୁନାହାନ୍ତି, ବାଟରୁ ନେଲେ ଉଠି ପଳାଇଛନ୍ତି। ହେଲେ ଆମକୁ ଯେମିତି ମିଶା ରାସ୍ତା ଏପଟେ ହେଇଗଲା, ସେପଟେ ହେଇଗଲା, ମଝିରେ ନଦୀଟା ଗୋଟେ ରହିଗଲା। ହେଲେ କାହାକୁ ଗୁହାରିଲେ ବି କିଏ ଶୁଣୁନାହାନ୍ତି।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଡାକରିପଡ଼ା ଗାଁ ନଦୀ। ବର୍ଷା ଋତୁରେ ଜୀବନକୁ ବାଜି ଲଗାଇ ଯାତାୟାତ କରିଥାନ୍ତି ଏଠାକାର ବାସିନ୍ଦା। ନଦୀର ଦୁଇ ପାର୍ଶ୍ୱରେ ପିଚୁ ରାସ୍ତା ତିଆରି ହୋଇଥିଲେ ବି ପୋଲ ତିଆରି କରିବାକୁ ଭୁଲି ଯାଇଛି ପ୍ରଶାସନ। ଫଳରେ ରୋଗୀ, ଗର୍ଭବତୀ ସମସ୍ତଙ୍କୁ ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାରି ହେବାକୁ ପଡ଼ିଥାଏ। ନଦୀ ଆରପାରିରେ ସ୍କୁଲ, କଲେଜ, ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଓ ତହସିଲ କାର୍ଯ୍ୟାଳୟ ରହିଥିବାରୁ ନଗଲେ ନଚଳେ।
ଏବେ ବୁଢ଼ା ବୁଢ଼ୀ ମା' ମାନେ ବାଦିଗଡ଼ ପଞ୍ଚାୟତରେ ପେନ୍ସନ୍ ମାଗିବାକୁ ମଧ୍ୟ ଯାଉଛନ୍ତି, ସେମାନଙ୍କୁ ବୋହି କରି ମଧ୍ୟ ସେପଟେ ଲଗାଇବାକୁ ପଡ଼ୁଛି। ବୁଢ଼ା ବୁଢ଼ୀକୁ ଚାଉଳ ମାଗିବା ଦିନ ମଧ୍ୟ ସେମିତି କରାହେଉଛି, ବୋହିକିରି ଏକା ବୁଢ଼ା ବୁଢ଼ୀ ଲଗାଇ ଫିଙ୍ଗର ନିଆହେଉଛି, I test finger କରାହେଉଛି, ସେଥିପାଇଁ ବହୁତ କଷ୍ଟ ହେଉଛି ଆଜ୍ଞା।
ଗର୍ଭବତୀ ମା ମାନକେ ବର୍ଷା ଦିନେ କି ଛୁଆମାନକେ ମିଶା ଆମେ ଇଞ୍ଜେକ୍ସନ୍ ପାଇଁ ନେବୁ ବୋଲି କହିଲେ ସରି ବେଶୀ ଅସୁବିଧା ହେଇଗଲାନି, ବେଶୀ ଗାଳ ହେଇଗଲାନି। 30-40 ଫୁଟ ପାନି ଉଠି ଦେଲେ ସରି ଆମେ କ'ଣ ବାଟେ ନେବୁ।
ଡାକ୍ରିପଡ଼ା ଓ ଉଧରିଗୁଡ଼ା ରାସ୍ତା ଦେଇ ମାଲକାନଗିରି ଜିଲ୍ଲାର ମାଡ଼କାପଦର, ଗୋବିନ୍ଦପାଲି ଓ ଗୁମାଝରଣ ଅଞ୍ଚଳକୁ ଲୋକେ ଯାତାୟାତ କରିଥାନ୍ତି। ସେହିପରି ମାଲକାନଗିରି ଜିଲ୍ଲା ସୀମାନ୍ତରେ ରହୁଥିବା ଗାଁ ଲୋକେ ମଧ୍ୟ ଡାକ୍ରିପଡ଼ା ନଦୀ ଦେଇ ଲମତାପୁଟ ଅଞ୍ଚଳକୁ ଯାଇଥାନ୍ତି। ନଦୀରେ ପୋଲ ତିଆରି ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀ ଏବଂ ବିଧାୟକଙ୍କ ପାଖରେ ଦାବି କରିଛନ୍ତି ଗ୍ରାମବାସୀ। ହେଲେ ସବୁ ଜାଣିବି ଅଜଣା ପ୍ରଶାସନ। ବାଧ୍ୟ ହୋଇ ଗ୍ରାମବାସୀ ନିଜ ଉଦ୍ୟମରେ ତିଆରି କରିଛନ୍ତି ଏହି କାଠପୋଲ। ସେପଟେ ଆରଡି ବିଭାଗ ଯନ୍ତ୍ରୀଙ୍କ ପାଖରେ କାଠପୋଲ ବାବଦରେ କୌଣସି ଖବର ନାହିଁ। ନଦୀରେ ପୋଲ ତିଆରି ପାଇଁ ଟେଣ୍ଡର ହୋଇଥିବା ସେ କହିଛନ୍ତି।
ସେଟା ତ ଆମେ ଜାଣିଛୁ ଆଗରୁ ଆଜ୍ଞା, ସେଟା ଏଷ୍ଟିମେଟ୍ କରିକି ଡକା ହେଇଯାଇଛି ଟେଣ୍ଡର। ସେଟା ଟେଣ୍ଡର ଡକା ହେଇଯାଇଛି ଅଲରେଡ଼ି। ଏବେ ଟେଣ୍ଡର କ୍ଲୋଜ୍ ହବ 2-3 ଦିନ ଭିତରେ। ତାର ସବୁ ପକେଇଛନ୍ତି କିଏ କିଏ ସବୁ।
ବଦଳୁଛନ୍ତି ନେତା, ବଦଳି ଯାଉଛି ଶାସନ ଭାର, ହେଲେ ବଦଳି ପାରୁନି ଉପାନ୍ତ ଅଞ୍ଚଳରେ ଥିବା ଗ୍ରାମବାସୀଙ୍କ ସମସ୍ୟା। ବର୍ଷା ଋତୁରେ ଲୋକଙ୍କ ଯାତାୟାତ ସମସ୍ୟାକୁ ଦୃଷ୍ଟିରେ ରଖି ଏବେ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। ନିଜର ପାରିଶ୍ରମରେ ତିଆରି କରିଛନ୍ତି କାଠପୋଲ। ଲମତାପୁଟ ବ୍ଲକର ଡକରିପଡ଼ା ଗାଁରୁ ଜଗଜୀବନ କଚିମ, OTV।